ବଦଳିବ କି ଓଡ଼ିଶା ରାଜନୈତିକ ସମୀକରଣ? ୨୪ରେ କାହାର ସରକାର, ବିଜେଡି ନା ବିଜେପି? ୨୪ ନିର୍ବାଚନରେ ବିଜେଡି ହାତରୁ ଖସିଯିବ କି ଗଡ଼? ବିଜେଡି ରଣନୀତିକୁ ପାଣିଚିଆ କରିଦେବ କି ବିଜେପି? ଶଙ୍ଖ ଧ୍ୱନିରେ ପୁଣି ଝଡ଼ିଯିବନି ତ ପଦ୍ମପାଖୁଡ଼ା? ୨୦୨୪ ସାଧାରଣ ନିର୍ବାଚନକୁ ବର୍ଷେରୁ ମଧ୍ୟ କମ୍ ସମୟ ରହିଛି। ଆଉ ଏହାକୁ ନେଇ ଏବେଠୁ ଆରମ୍ଭ ହେଲାଣି ମାଷ୍ଟର ପ୍ଲାନ୍। ଏବେ ଫୋକସ୍ରେ ନିର୍ବାଚନ ମଣ୍ଡଳୀ, ନେତା ଓ ଜନତା। ଲଗାତାର ଭାବେ 5 ଥର ପାଇଁ ବାଜିମାତ କରିସାରିଛି ବିଜେଡି। ଏହା ସହ 23 ବର୍ଷ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାରେ ସଫଳ ହୋଇଛନ୍ତି। ହେଲେ ଏବେ ଧୀରେ ଧୀରେ ବଦଳିବାରେ ଲାଗିଛି ଓଡ଼ିଶା ରାଜନୈତିକ ସମୀକରଣ। କାରଣ ନିଜ ଦଳ ଭିତରେ ଏବେ ଆରମ୍ଭ ହେଲାଣି କନ୍ଦଳ। ଆଉ ଏହି କନ୍ଦଳ ଆଗକୁ ବିଜେଡିର ମୁଣ୍ଡ ବ୍ୟଥାର କାରଣ ପାଲଟିପାରେ। ଏବେ ଗୋଟିଏ ଟିକେଟ ଉପରେ ଅନେକ ଆଶାୟୀଙ୍କ ଆଖି ରହୁଥିବାରୁ ନିର୍ବାଚନ ବେଳେ ଗୋଳମାଳିଆ ପରିସ୍ଥିତି ଉପୁଜିପାରେ। ସେପଟେ ଏହାକୁ ଫୋକସ୍ରେ ରଖି ଏବେ ମାଷ୍ଟର ପ୍ଲାନ୍ ଖେଳିବାରେ ଲାଗିଛି ବିଜେପି। ଆଉ ଏହି ଅସନ୍ତୁଷ୍ଟ ଟିମ୍କୁ ସାଙ୍ଗରେ ନେଇ ୨୪ ନିର୍ବାଚନ ବୈତରଣୀ ପାର ହେବାକୁ କସରତ କରିବ। ସେହିପରି ବିଜେଡି ଟିକେଟ ଉପରେ ଅନେକ ଆଶାୟୀଙ୍କ ନଜର ରହିଥିବାରୁ ଜଣଙ୍କୁ ମିଳିଲେ ଆଉ ଜଣେ ଅସନ୍ତୁଷ୍ଟ ହେବେ। ଏହା ଯୋଗୁଁ ଯେଉଁ କନ୍ଦଳ ସୃଷ୍ଟି ହେବ, ତାହା ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇବ। ଫଳରେ ବିଜେଡିର ଭୋଟ ବିଜେପି ଖାତାକୁ ଯିବାର ସମ୍ଭାବନା ରହିଛି। ଆଉ ଏହା ହେଲେ ଟଳମଳ ହୋଇପାରେ ମୁଖ୍ୟମନ୍ତ୍ରୀ ଆସନ। ସେପଟେ ଏହି କନ୍ଦଳକୁ ଏବେ ମ୍ୟାନେଜ କରିବା ପାଇଁ ଦଳ ମଧ୍ୟ ଜୋରସୋରରେ କାମ ଆରମ୍ଭ କରିଦେଇଛି। କାହିଁକି ନା ବିଜେଡି ମଧ୍ୟ ଜାଣିଛି, ଏହାକୁ ଫୋକସ୍ ନଦେଲେ ଆଗକୁ ନିଜ ପାଇଁ ଘାଟା ହେବ। ହେଲେ ବିଜେଡି ଗଡ଼ରେ ପଶିବା ପାଇଁ କିଛି ସ୍ୱତନ୍ତ୍ର ପ୍ଲାନ୍ କରୁଛି କି ବିଜେପି? ବିଜେଡିର ପ୍ଲାନ୍କୁ କେମିତି ଦେବ ଚେକ୍? ଏଥର କ'ଣ କାମ ଦେବ ମୋଦି ଶାହାଙ୍କ ପ୍ଲାନ୍, ନା ପୁଣି ସ୍ୱପ୍ନ 120+ ମିଶନ ହୋଇ ରହିବ? ତେବେ ବିଜେଡି ଗଡ଼ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବିଜେପି କେମିତି ପ୍ରଦର୍ଶନ କରୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, political Odisha.